ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଏବେ ମୁଁ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ସୋସିଓଲୋଜିର ୟୁନିଟ୍ 2ର ବେଷ୍ଟ ସିଲେକ୍ଟେଡ଼ ବଛା ବଛା 2 ଆଣ୍ଡ 3 ମାର୍କସକୁ ବହୁତ ହିଁ ସରଳ ଭାବରେ ଆଲୋଚନା କରୁଛି, ଯେଉଁଟାକି ପ୍ରତ୍ୟେକ ବର୍ଷ ଏକ୍ଜାମ୍ରେ ଆରି ଭିତରେ ହିଁ ଆସୁଛି। ତେଣୁକରି ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଏକ୍ଜାମ୍ରେ ଆସିବାର ବହୁତ ହିଁ ଚାନ୍ସ ରହିଛି। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଅଛି ନା କର୍ଣ୍ଣବାଣ କ'ଣ? ଦେଖ, ଯେଉଁଟାକି 2018 ଅଲରେଡ଼ି ପକାଇଥିଲା, ତାକୁ ଆମେ ସରଳ ଭାଷାରେ ବୁଝିବା। ତରୁଆଡ଼ ଏକ ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାର ଅଟେ। ଦେଖ, ଏଇଠି ଗୋଟେ ସର୍ଟ ଟାଇପ୍ ମଧ୍ୟ ପାଇଯାଉଛ। ମାନେ ତରୁଆଡ଼ ହେଉଛି କ'ଣ? ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାର ଅଟେ। ତେଣୁ ଏହି ପରିବାରକୁ ପରିଚାଳନା କରିବା ନିମିତ୍ତ ଜଣେ ପୁରୁଷ ବ୍ୟକ୍ତିର ଆବଶ୍ୟକତା ପଡ଼ିଥାଏ। ଦେଖ, ନର୍ମାଲ ଗୋଟେ ଯୌଥ ପରିବାରରେ ଗୋଟେ ଜଏଣ୍ଟ ଫ୍ୟାମିଲି ଥାଏ। ତେଣୁ ଜଏଣ୍ଟ ଫ୍ୟାମିଲିକୁ ପରିଚାଳନା କରିବା ପାଇଁ ଜଣେ ଲିଡ଼ର ଥାଆନ୍ତି, ହେଲା। ଯେଉଁ ଜଣେ ଯେଉଁ ପୁରୁଷ ଥାଏ, ବ୍ୟକ୍ତିର ଆବଶ୍ୟକତା ଥାଏ କ'ଣ ପାଇଁ ନା ପରିଚାଳନା କରିବା ନିମନ୍ତେ ଏହି ଯେଉଁ ବୟୋଜ୍ୟେଷ୍ଠ ପୁରୁଷ ବ୍ୟକ୍ତି ଯିଏକି ପରିବାରକୁ ପରିଚାଳିତ କରନ୍ତି, ତାହାକୁ କର୍ଣ୍ଣବାଣ କୁହାଗଲା। ବୁଝିପାରିଲ? ମାନେ ଯେଉଁ କହନ୍ତି ତରୱାଡ଼ ନାମକ ଏକ ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାରରେ କ'ଣ ପରିବାରକୁ ପରିଚାଳନା କରିବା ନିମନ୍ତେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ କ'ଣ କରାଯାଏ, ପରିଚାଳନା ମାନେ କ'ଣ କରାଯାଏ, ମାନେ ବ୍ୟକ୍ତିର ଆବଶ୍ୟକତା ପଡ଼ିଥାଏ। ଆଉ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଏକୁ ମାନେ ଲିଡରସିପ୍ କରିଥାନ୍ତି, ତାଙ୍କୁ ହିଁ କର୍ଣ୍ଣବାଣ କୁହାଗଲା। ଠିକ୍ ଅଛି। କର୍ଣ୍ଣବାଣ ଉପରେ କୋଶ୍ଚିନ୍ ଆସିଲେ ଆଉ ଛାଡ଼ିକି ଆସିବନି, ବହୁତ କ୍ଲିଅର୍ ହେଇଗଲା। ଠିକ୍ ଅଛି, ଏବେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ହେଉଛି ଇଲମ୍ କ'ଣ? ଠିକ୍ ଅଛି, ଆମେ ସେମିତି ଇଲମ୍ ମଧ୍ୟ ଭଲ ଆଗରେ ବୁଝିବା। କେରଳର ନମ୍ବୁନ୍ଦ୍ରି ବ୍ରାହ୍ମଣମାନଙ୍କର ଯୌଥ ପରିବାରକୁ ଇଲମ୍ କୁହାଯାଏ। ଦେଖ, ଏଇଠି ଗୋଟେ ସର୍ଟ ଟାଇପ୍ ମଧ୍ୟ ପାଇଯାଉଛ, ଭଲ ମନେ ରଖ। ମାନେ କେରଳର ନମ୍ବୁନ୍ଦ୍ରି ବ୍ରାହ୍ମଣମାନଙ୍କର ଯୌଥ ପରିବାରକୁ ଇଲମ୍ କୁହାଯାଏ। ସବା ବଡ଼ ଭାଇ ଇଲମର ମୁଖ୍ୟ ଅଟନ୍ତି। ଦେଖ, ସେ ଯେଉଁ ଇଲମଟା ରହିଛି, ସେ ଇଲମର ମୁଖ୍ୟ କିଏ ନା ସବା ବଡ଼ ଭାଇ, ମାନେ ଫ୍ୟାମିଲିର ଯିଏ ବଡ଼ ଭାଇ ସେ ହେଉଛନ୍ତି ମୁଖ୍ୟ। ସେ ପରିବାରର ସମସ୍ତ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିଥାନ୍ତି। ମାତ୍ର ପରିବାରର ସମ୍ପତ୍ତିରେ ଉଭୟ ପୁରୁଷ ଓ ସ୍ତ୍ରୀ ଲୋକମାନଙ୍କର ସମାନ ଅଧିକାର ଥାଏ। ଭେରି ସିମ୍ପଲ୍। ମାନେ ବଡ଼ ଭାଇ ଇଲମର ମୁଖ୍ୟ, ସେ ପରିବାରର ସମସ୍ତ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବେ, ମାନେ ସୁରକ୍ଷା ଦେବେ, ଜଗାରଖା କରିବେ। କିନ୍ତୁ ଯଦି ଆମର ଅଧିକାର ଉପରେ କଥା ଆସିଲା, ସମ୍ପତ୍ତି ଉପରେ ଆସିଲା, ସେ ଉଭୟ ପୁରୁଷ ଓ ମହିଳା ବା ସ୍ତ୍ରୀ ଲୋକମାନଙ୍କର ସମାନ ଅଧିକାର ଥାଏ, ଯେଉଁଟାକି ଇଲମର କୋଶ୍ଚିନ୍ ଆସିଲେ ଆରାମସେ କ୍ଲିୟର କରିଦେବ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ କ'ଣ ରହୁଛି? ତରୁଆଡ଼ କହିଲେ କ'ଣ ବୁଝାଏ? ହେଲା, ବୁଝିବା ଏବେ। ତରୁଆଡ଼ ହେଉଛି ଏକ ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାର ଅଟେ। ଆମେ ତ ପଢ଼ିଛେ ପୂର୍ବରୁ ପ୍ରଥମ କୋଶ୍ଚିନ୍। ଏହି ପରିବାରର କେରଳର ନାୟାରମାନଙ୍କ ମଧ୍ୟରେ ଦେଖାଯାଇଥାଏ। ବହୁତ ବଢ଼ିଆ, ସର୍ଟ ଟାଇପ୍ ମଧ୍ୟ ପକାଇଦେବ, ମନେ ରଖ, ହେଲା। ମାନେ ତରୁଆଡ଼ କେଉଁ ସ୍ଥାନରେ ଦେଖାଯାଏ ନା କେରଳର ନାୟାରମାନଙ୍କ ସ୍ଥାନରେ ବା ମଧ୍ୟରେ ଦେଖାଯାଇଥାଏ। ଏହି ପରିବାରରେ ମାଆଙ୍କୁ ନେଇ ବଂଶଧାରା ଗଣାଯାଏ। ଦେଖ, ଆମେ ତ ବୁଝିଛେ ନା, ଅଲରେଡ଼ି ପଢ଼ିଛେ, ଏଇଟା ହେଉଛି ଗୋଟେ ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାର ଅଟେ। ତେଣୁ ଏଥର ମୁଖ୍ୟ କିଏ ଆସିବ? ବଂଶଧର, ବଂଶଧାରା କିଏ ଆସିବ? ବଂଶଧର ତ ନୁହଁ, ବଂଶଧାରା କିଏ ଆସିବ ନା ପରିବାରର ମା। ମା ତାଙ୍କ ଝିଅ, ଝିଅର ଝିଅ ଓ ବା ପୁଅ ଏବଂ ତାଙ୍କର ପିଲାପିଲିଙ୍କୁ ନେଇ ତରୱାଡ଼ ଗଠିତ। ତାହେଲେ ତରୱାଡ଼ କାହାକୁ ନେଇ ଗଠିତ ନା ଦେଖ, ମା, ମାଆଙ୍କର ଝିଅ, ଝିଅର ଝିଅ, ମାନେ ତାଙ୍କ କଥା ଝିଅର ଝିଅ ମାନେ ଇଏ ତାଙ୍କ ଜେଜେମା ହେଇଗଲେ, ହେଲା, ବା ଝିଅର ପୁଅ ହଉ, ହେଲା, ବି ତାଙ୍କର ପିଲାପିଲି ହୁଅନ୍ତୁ, ତାଙ୍କୁ ନେଇ ତରୱାଡ଼ ଗଠିତ। କ୍ଲିଅର? ଏହି ପରିବାରର ନାମକରଣ ମାଆଙ୍କ ନାଁରେ କରାଯାଇଥିବାରୁ ଏହାକୁ ମାତୃବଂଶିକ ପରିବାର କୁହାଯାଏ। ତାହେଲେ ବୁଝିପାରୁଛ, ଏଇଟା ମାଆଙ୍କ ଠାରୁ ଷ୍ଟାର୍ଟିଂ, ବୁଝିପାରୁଛ ନା? ମାନେ ମା, ତାଙ୍କର ପିଲା, ତାଙ୍କ ପିଲାର ପିଲା, ଠିକ୍ ଅଛି, ୟାଙ୍କୁ ନେଇକି ଗୋଟେ ତରୱାଡ଼ ଗଠିତ। ଠିକ୍ ଅଛି, ବହୁତ ହିଁ ବଢ଼ିଆ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ବହୁତ ଭଲ ଲାଗୁଛି, ତାହେଲେ ଆପଣମାନଙ୍କର ଭଲ ପାଇବା ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର ଏବଂ ସବସ୍କ୍ରାଇବ୍ କରି ଆପଣମାନଙ୍କ ଭଲ ପାଇବା ଏମିତି ଦେଇ ଚାଲିଥାନ୍ତୁ। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏହି କ୍ୱେଶ୍ଚିନ୍ଟା ବହୁତ ବାର ମାନେ ରିପିଟେଡ଼ ପକାଇଥାଏ, ଯେଉଁଟାକି ଦେଖ ଅଲରେଡ଼ି 2018ରେ ପକାଇଥିଲା ଆଉ ପ୍ରିଭିୟସ୍ ଇୟର୍ ଲଙ୍ଗ୍ ଟାଇପ୍ ପକାଇଥିଲା। ତେଣୁ ଆଉ ଟିକେ ଭଲ ଆଗରେ ବୁଝିବା କ'ଣ ଦେଇଛି। ଦେଖ ନା, ଜାତି ଓ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ। ଫାଷ୍ଟ ଆମେ ଜାତି କ'ଣ ଜାଣିବା, ଶ୍ରେଣୀ କ'ଣ ଜାଣିବା, ଆଉ ଅଟୋମେଟିକ୍ ପାର୍ଥକ୍ୟ ଆମେ ଜାଣିପାରିବା। କ'ଣ କହୁଛି ନା ଜାତି ଏକ ସାମାଜିକ ସମୂହ ହୋଇଥିଲା ବେଳେ ଶ୍ରେଣୀ ଏକ ଅର୍ଥନୈତିକ ସମୂହ ଅଟେ। ବୁଝିପାରୁଛ? ଏତିକି ମନେ ରଖ, ହେଲା। ମାନେ ଜାତି ହେଉଛି ଗୋଟେ ସାମାଜିକ ସମୂହ, ଜାତି ହେଉଛି କ'ଣ ଗୋଟେ ସାମାଜିକ ସମୂହ ଅଟେ, କିନ୍ତୁ ବ୍ୟକ୍ତି ହେଉଛି ଗୋଟେ କ'ଣ? ବ୍ୟକ୍ତି ହେଉଛି ଗୋଟେ ଅର୍ଥନୈତିକ ସମୂହ ଅଟେ। ଗୋଟିଏ ଜାତିର ନିର୍ଦ୍ଦିଷ୍ଟ ଜାତିଭିତ୍ତିକ କୌଳିକ ବୃତ୍ତି ରହିଥିଲା ବେଳେ ଶ୍ରେଣୀର କୌଣସି କୌଳିକ ବୃତ୍ତି ନଥାଏ। ଦେଖ, ଗୋଟେ ଡିଫରେନ୍ସ ବି ମିଳିଲା। କ'ଣ ନା ଜାତିରେ କ'ଣ କୌଳିକ ବୃତ୍ତି ଥାଏ, କିନ୍ତୁ ଶ୍ରେଣୀରେ କୌଳିକ ବୃତ୍ତି ନଥାଏ। ଠିକ୍ ଅଛି, ଏବେ ଆମେ ନେକ୍ସଟ ପଏଣ୍ଟକୁ ଯିବା। କ'ଣ ଡିଫରେନ୍ସ ଦେଖିବାକୁ ମିଳେ?
ଜାତି ସଂରଚନା ଆବଦ୍ଧ ଓ ଅନମନୀୟ ହୋଇଥିଲା ବେଳେ ଶ୍ରେଣୀ ସଂରଚନା ମୁକ୍ତ ଓ ନମନୀୟ ଥାଏ। ଦେଖ, ଆଉ ଗୋଟେ ଡିଫରେନ୍ସ କ'ଣ? ଜାତିଟା କ'ଣ ଅନମନୀୟ, କିନ୍ତୁ ଶ୍ରେଣୀଟା କ'ଣ ମୁକ୍ତ ଓ ନମନୀୟ ଅଟେ, ପୁରା ଫ୍ରି ହେଲା। ଲାଷ୍ଟ ପଏଣ୍ଟ, ଜାତି ଧର୍ମଭିତ୍ତିକ ହୋଇଥିଲା ବେଳେ ଶ୍ରେଣୀ ଧର୍ମ ନିରପେକ୍ଷ। ଦେଖ, ମାନେ ଜାତିଟା କ'ଣ ଧର୍ମକୁ ନେଇ ତିଆରି ହୋଇଥାଏ, କିନ୍ତୁ ଶ୍ରେଣୀଟା କ'ଣ ଧର୍ମକୁ ଲକ୍ଷ୍ୟ କରିଥାଏ, ଧର୍ମକୁ ସେ କାହା ଧର୍ମକୁ ସେ ପ୍ରାୟୋରିଟି ଦିଏ ନାହିଁ ବା ପ୍ରଭୁତ୍ୱ ଦିଏ ନାହିଁ। ଠିକ୍ ଅଛି, ତାହେଲେ ଜାତି ଓ ଶ୍ରେଣୀ ମଧ୍ୟରେ କ୍ଲିଅର୍ ହେଇଗଲ। ଏହା ଏକ ସାମାଜିକ ସମୂହ ଅଟେ, ଶ୍ରେଣୀ ଏକ ଅର୍ଥନୈତିକ ସମୂହ ଅଟେ। ଏହା କୌଳିକ ବୃତ୍ତିକୁ ସମର୍ଥନ କରୁଛି, ଇଏ କୌଳିକ ବୃତ୍ତି ନଥାଏ। ଇଏ କ'ଣ କରେ ନା ନମନୀୟ ଅଟେ, ଇଏ ଅନମନୀୟ ଅଟେ। ଜାତି ହେଉଛି ଗୋଟେ ଧର୍ମକୁ ନେଇ ଗଠିତ, ଇଏ ଧର୍ମକୁ ଲକ୍ଷ୍ୟ ନ ରଖି ଆଗକୁ ମାଡ଼ି ଚାଲିଥାଏ। ତାହେଲେ ଏଇଭଳି ଆମେ ବହୁତ ଭଲ ଭାବରେ ଜାତି ଓ ଶ୍ରେଣୀ ମଧ୍ୟରେ ମଧ୍ୟ କ୍ଲିୟର ହେଇଗଲେ। ସର୍ଟ ଟାଇପ୍ ଆସିବାର ବହୁତ ହିଁ ଚାନ୍ସ ରହିଛି, ତେଣୁ ଭଲ ଭାବରେ ମନେ ରଖିଥାଉ ହେଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯୌଥ ପରିବାରକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ଲେଖ। ଦେଖ, ଖାଲି ସର୍ଟ ସର୍ଟ ଖାଲି ଟିକେ ପଏଣ୍ଟଟା ମନେ ରଖିବା। ଯୌଥ ପରିବାରକୁ କ'ଣ କ'ଣ କାରକ ପ୍ରଭାବିତ କରୁଛି? ଗୋଟେ ହେଲା ନୂତନ ସାମାଜିକ ଆଇନ। ତୁମେ ଜାଣିଥିବ ଯୌଥ ପରିବାର ହେଉଛି କ'ଣ? ଜଏଣ୍ଟ ଫ୍ୟାମିଲି। ମାନେ ଜଏଣ୍ଟ ଫ୍ୟାମିଲିକୁ ବର୍ତ୍ତମାନ ମଧ୍ୟରେ କ'ଣ ପ୍ରଭାବିତ କରୁଛି, କ'ଣ ତା ଉପରେ ପ୍ରଭାବ ପକାଉଛି? ଗୋଟେ ନୂତନ ସାମାଜିକ ଆଇନ ଦେଖିଥିବ। ନୂତନ ସାମାଜିକ ଆଇନ କ'ଣ କରୁଛି ନା ଲୋକମାନଙ୍କ ଆଗରେ କ'ଣ କରୁଛି, ମାନେ ଲୋକମାନଙ୍କୁ ସଜାଗ କରୁଛି, ନାଇଁ ଯୌଥ ପରିବାରରୁ ଦୂରେଇ ରହି ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି, ଛୋଟ ଫ୍ୟାମିଲି ରଖି, ମାନେ ଛୋଟ ଫ୍ୟାମିଲି କରି ରହିବାକୁ ଚେଷ୍ଟା କର, ଯେଉଁଥିରେ ଶାନ୍ତି ଆଉ ସୁରକ୍ଷା ରହିପାରିବ ହେଲା। ଯେମିତି ନୂତନ ସାମାଜିକ ଆଇନ କରୁଛି ନା, ଏମିତିକି ସବୁ ଦେଖିବ ରାସନ କାର୍ଡ଼ ଦେଖିବ, ସବୁ ଦେଖିବ, ସବୁ ଘରେ ଘରେ ସବୁ ସେପାରେସନ୍ କରିଦେଉଛି। ବାପା ମାଆଙ୍କର ଗୋଟେ କରିଦେଉଛି, ପୁଅ ଝିଅଙ୍କର, ପୁଅର ଯେତେଟା ଭାଇ ସେତେଟା ରାସନ କାର୍ଡ଼ କରିଦେଉଛି। ମାନେ କ'ଣ ସେ ପ୍ରାୟୋରିଟି ଦେଉଛି? ନୂତନ ସାମାଜିକ ଆଇନ ଯେଉଁ କରାହେଇଛି ସେ ଯୌଥ ପରିବାରକୁ ଏତେ ବି ଆଉ ମାନେ ପ୍ରାୟୋରିଟି ଦେଉନାହିଁ। ତାହେଲେ ନୂତନ ସାମାଜିକ ଆଇନ ଆସ୍ତେ ଆସ୍ତେ କ'ଣ କରୁଛି? ବଡ଼ ପ୍ରଭାବ ପକାଉଛି। ତେଣୁ ହେଉଛି କଳହ। ଆଉ ଗୋଟେ କ'ଣ ନା ଦେଖିବ, ଆଗ ଅପେକ୍ଷା ଏବେ ବହୁତ କଳହ ଲାଗେ ଫ୍ୟାମିଲିକୁ ନେଇକି, ଜଏଣ୍ଟ ଫ୍ୟାମିଲି ନେଇ ବହୁତ କଳହ ଲାଗେ ଆଗ ଅପେକ୍ଷା ବର୍ତ୍ତମାନ ହେଲା। ଯେଉଁ କଳହଟା କ'ଣ ଯୌଥ ପରିବାରକୁ ଆଗ ଅପେକ୍ଷା ବହୁତ ପ୍ରଭାବ ପକାଉଛି ବର୍ତ୍ତମାନ ହେଲା। ପାଟିତୁଣ୍ଡ ରହୁଛି ଖାଦ୍ୟକୁ ନେଇ, ବସ୍ତ୍ରକୁ ନେଇ, ରହିବାକୁ ନେଇ, ମାନେ ମିଳାମିଶାକୁ ନେଇ, ମାନେ ଏଇଭଳି ବିଭିନ୍ନ ପ୍ରକାର ସମ୍ପତ୍ତିକୁ ନେଇ ବହୁତ କଳହ ଆସୁଛି। ଇଏ ମଧ୍ୟ ଗୋଟେ ପ୍ରଭାବ ପକାଉଛି। ଦେନ୍ ହେଉଛି କ'ଣ ଆଧୁନିକ ଶିକ୍ଷା। ତୁମେ ତ ବୁଝିଦେବ ଆଧୁନିକ ଶିକ୍ଷା ମାନେ କ'ଣ। ଶିକ୍ଷା ଆମକୁ କ'ଣ, ବର୍ତ୍ତମାନର ଶିକ୍ଷା ଆମକୁ କ'ଣ କହୁଛି? ନ୍ୟୁକ୍ଲିୟର ଫ୍ୟାମିଲି ବେଷ୍ଟ, ଛୋଟ ଫ୍ୟାମିଲି ବେଷ୍ଟ। ଯେତେ ଛୋଟ ଫ୍ୟାମିଲି ରହିବ ସେତେ ତୁମେ ଶାନ୍ତି ସୁରକ୍ଷାରେ ରହିପାରିବ, କାରଣ ଯେତେ ବଡ଼ ଫ୍ୟାମିଲି ତୁମେ ଯେତେ ବଡ଼ କରିବ ସେତେ ଅଭାବ ଅନଟନ ରହିବ। ତେଣୁ ନୂତନ ଆଧୁନିକ ଶିକ୍ଷା ଆମକୁ ଏହା ଶିଖାଉଛି କ'ଣ ନା ଯୌଥ ପରିବାରକୁ କ'ଣ ଗୋଟେ ଦୂରେଇବା ପାଇଁ ଗୋଟେ ଆମକୁ ବାର୍ତ୍ତା ଦେଇ ଆସିଛି। ଠିକ୍ ଅଛି। ଦେନ୍ ହେଉଛି ଶିଳ୍ପୀକରଣ। ଦେଖ, ଶିଳ୍ପୀକରଣ କ'ଣ ହେଲା ନା ଯେତେବେଳେ ଆଗେ କ'ଣ ହେଲା ନା ହସ୍ତଶିଳ୍ପ ଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ଶିଳ୍ପ ଆଉ ନାହିଁ, ହସ୍ତଶିଳ୍ପ ନାହିଁ। ଏବେ କ'ଣ କଳକାରଖାନାରେ ଏବଂ ମେସିନାରୀ ଜିନିଷ ଗୁଡ଼ିକ ଆସି ଶିଳ୍ପ ଗୁଡ଼ିକ ବା ଇଣ୍ଡଷ୍ଟ୍ରି ଗୁଡ଼ିକ ବଢ଼ିବାକୁ ଲାଗିଛି। ଯେଉଁଥିପାଇଁ କ'ଣ କରୁଛି ନା ଆଗେ କ'ଣ କରୁଥିଲେ ନା ନିଜର କୌଳିକ ବୃତ୍ତିକୁ ଧରିକି ରହୁଥିଲେ, କିନ୍ତୁ ଯେତେବେଳେ ଆଧୁନିକ ଶିକ୍ଷା ବଢ଼ିଲା, ଯାନବାହନ ବଢ଼ିଲା, ଲୋକମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ଆସିବା କରିପାରିଲେ, ଯାହାଫଳରେ କ'ଣ ହେଲା ନା ଶିଳ୍ପ ଗଢ଼ି ଉଠିଲା। ଲୋକମାନଙ୍କ ମଧ୍ୟରେ ପାତର ଅନ୍ତର, ଛୁଆଁ ଅଛୁଆଁ ଭେଦଭାବ ଦୂରୀକରଣ ହେଲା। ସେମାନେ ଗୋଟିଏ ସ୍ଥାନରେ କ'ଣ କଲେ ନା ଭିନ୍ନ ଭିନ୍ନ ସ୍ଥାନରୁ ଆସି ବସବାସ କରି ଏଠାରେ ରହିଲେ। ଯେଉଁଥିପାଇଁ କ'ଣ ଗୋଟେ ଶିଳ୍ପକରଣ କ'ଣ କରୁଛି ନା ବହୁତ ବଡ଼ ପ୍ରଭାବ ପକାଉଛି କାହା ଉପରେ ନା ଯୌଥ ପରିବାର ଉପରେ। ବୁଝିପାରୁଛ? ବହୁତ ବଢ଼ିଆ। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯୌଥ ପରିବାରର ଗୁଣ କ'ଣ? ଗୁଣ ବା କ'ଣ କ'ଣ ଦେଖିବାକୁ ମିଳେ? ସାଧାରଣ ଧର୍ମ ବା ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ ଦେଖିବାକୁ ମିଳେ। ସାଧାରଣ ସମ୍ପତ୍ତି ମାନେ ସମସ୍ତଙ୍କର ସମ୍ପତ୍ତି ଗୋଟିଏ, ମିଳିମିଶି ରହୁଥିବେ। ଦେନ୍ ରହୁଛି ସାଧାରଣ ପୂଜାବିଧି, ତାଙ୍କର ସମସ୍ତ ପୂଜାବିଧି ଗୋଟିଏ ଥିବ, ମାନେ ସେ ଗୋଟିଏ ଧର୍ମକୁ ପୂଜା କରୁଥିବେ, ଗୋଟିଏ ଦେବତାଙ୍କୁ ପୂଜା କରୁଥିବେ, ତାଙ୍କର ବିଶ୍ୱାସ ଗୋଟିଏ ଥିବ ହେଲା। ସାଧାରଣ ବାସସ୍ଥାନ ମାନେ ସମସ୍ତେ ମିଶି ମିଳିମିଶି ଗୋଟିଏ ଘରେ ବା ମାନେ ଗୋଟିଏ ମାନେ ଲ୍ୟାଣ୍ଡ ଉପରେ ସେମାନେ ରହୁଥିବେ। ତାହେଲେ ଏସବୁ ଗୋଟେ କ'ଣ ଏଇସବୁ ଗୁଣ ଦେଖିବାକୁ ମିଳେ। ତୁମେ ତ ଅଲରେଡ଼ି ଜାଣିଥିବ ଗୋଟେ ଗୋଟେ ପ୍ରାୟତଃ ତୁମେ ଯେଉଁମାନେ ଭିଡ଼ିଓ ଦେଖୁଛ ସମସ୍ତେ ପ୍ରାୟ ଜଏଣ୍ଟ ଫ୍ୟାମିଲି ଆସୁଥିବ, ତେଣୁ ଏ କୋଶ୍ଚିନ୍ ଭୁଲିବାର ଚାନ୍ସ ହିଁ ନାହିଁ। ଠିକ୍ ଅଛି, ଏବେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ରହୁଛି ଇଲମ ଓ ତରୱାଡ଼ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖ, ଆମେ ଅଲରେଡ଼ି ଇଲମ ବୁଝି ଯାଇଛେ, ତରୱାଡ଼ ବୁଝି ଯାଇଛେ। ଯଦି ବି ନ ପଢ଼ୁଛ, ଯଦି ଇଲମ ଭଲ ଭାବରେ ବୁଝିଥିବ ଆଉ ତରୱାଡ଼ ଭଲ ଭାବରେ ବୁଝିଥିବ, ତାହେଲେ ଏମିତି ବି କୌଣସି ପ୍ରକାର କନଫ୍ୟୁଜନ୍ ଆସିବନି ଯେଉଁଟାକି ଏ କୋଶ୍ଚିନ୍ ଆଟେଣ୍ଡ କରିବାରେ। ଠିକ୍ ଅଛି। ଫାର୍ଷ୍ଟ କ'ଣ ରହୁଛି ନା କେରଳର ନମ୍ବୁନ୍ଦ୍ରୀ ବ୍ରାହ୍ମଣ ଯୌଥ ପରିବାରରେ ଇଲମ ଦେଖାଯାଏ। ସବା ବଡ଼ ଭାଇ ଇଲମର ମୁଖ୍ୟ ଅଟନ୍ତି। ସେ ପରିବାରର ସମସ୍ତ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିଥାନ୍ତି, ମାତ୍ର ଅନ୍ୟ ଭାଇମାନଙ୍କ ବିନା ଅନୁମତିରେ ସମ୍ପତ୍ତି ବିକ୍ରୟ କରିପାରିବେ ନାହିଁ। ଏଇଟା ତ ଆମେ ଅଲରେଡ଼ି ପଢ଼ିଛେ। ଏଇଟା କ'ଣ ବୁଝିଗଲା? ଏଇଟା ଆମର କ'ଣ ଆମର ଇଲମକୁ ବୁଝାଉଛି। ଦେନ୍ ହେଉଛି ତରୱାଡ଼ କ'ଣ ନା ତରୱାଡ଼ ଏକ ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାର ଅଟେ। ଏହା କେରଳର ନାୟାରମାନଙ୍କ ମଧ୍ୟ ଦେଖାଯାଏ। ତରୱାଡ଼ର ସମସ୍ତ ମହିଳା ଓ ପୁରୁଷ ସଦସ୍ୟ ସମ୍ପତ୍ତିର ଅଧିକାରୀ ଅଟନ୍ତି ହେଲା।
ଆମେ ବହୁତ ଭଲ ଭାବରେ ବୁଝିଛେ। ତେଣୁ ଇଲମ୍ ଆଉ ତରୱାଡ଼କୁ ଭଲ ଭାବରେ କମ୍ପ୍ଲିଟ୍ କରି ଯାଇଥାନ୍ତୁ, ବାରମ୍ବାର ବାରମ୍ବାର ରିପିଟେଡ଼୍ କୋଶ୍ଚିନ୍ ପକାଇଥାଏ। ଠିକ୍ ଅଛି, ଏବେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ହେଉଛି ଟାଭାଜି କହିଲେ କ'ଣ ବୁଝ? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। କ'ଣ ରହୁଛି ଦେଖିବା ନା, କେରଳର ନାୟାରମାନଙ୍କ ମଧ୍ୟରେ ଦେଖାଯାଉଥିବା ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାରରୁ ତରୱାଡ଼ କୁହାଯାଏ। ଆମେ ତ ଜାଣିଲେ, କେରଳର ନାୟାରମାନଙ୍କ ମଧ୍ୟରେ ଦେଖାଯାଉଥିବା ମାତୃସ୍ଥାନିକ ହିନ୍ଦୁ ଯୌଥ ପରିବାରକୁ ତରୱାଡ଼ କୁହାଯାଏ। ଏକ ସ୍ତ୍ରୀ, ତାହାର ପୁତ୍ର ଓ କନ୍ୟାମାନେ ଏବଂ କନ୍ୟାର ପୁତ୍ର, କନ୍ୟା ଇତ୍ୟାଦିକୁ ନେଇ ତରୱାଡ଼ ଗଠିତ। ଆମେ ଜାଣିଛେ, ମାଆଙ୍କୁ ନେଇ କନେକ୍ସନ୍ ଯାହା ରହିଲା, ମାଆଙ୍କର ପୁତ୍ର, ପୁତ୍ରର ପୁତ୍ର, ଝିଅର ପୁତ୍ର, ଯାହା ସବୁ ରହିଲେ। ତରୱାଡ଼ ଆକାର ବୃଦ୍ଧି ଘଟିଲେ ତାହାକୁ ଭଲ ଭାବରେ ଦେଖାଶୁଣା କରିବା ପାଇଁ ଏହାକୁ ଟାଭାଜି ନାମରେ ଗୋଟେ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କରାଯାଏ। ଦେଖ, ଯେତେବେଳେ ତରୱାଡ଼ ବଢ଼ିଯାଉଛି, ସେ ତରୱାଡ଼କୁ କଣ୍ଟ୍ରୋଲ କରିବା ପାଇଁ କ'ଣ କରନ୍ତି ନା ଛୋଟ ଛୋଟ କ'ଣ କରୁଛି, ଖଣ୍ଡରେ ବିଭକ୍ତ କରାହେଉଛି, ଯାହାକୁ ଟାଭାଜି କୁହାଗଲା। ଭେରି ସିମ୍ପଲ୍ ହେଲା। ତାହେଲେ ତରୱାଡ଼ର ନେକ୍ସଟ ପାର୍ଟକୁ ବୁଝାଉଛି ଟାଭାଜି। ମାନେ ତରୱାଡ଼ ଯେତେବେଳେ ବଡ଼ ହେଇଯାଉଛି, ଆକାର ବୃଦ୍ଧି ଘଟିଯାଉଛି, ତେଣୁ ପରିଚାଳନା କରିବା ପାଇଁ ଟିକେ ଅସୁବିଧା ହେଉଛି। ପରିଚାଳନା କରିବା ଅସୁବିଧା ହେଉ ସେମାନେ ଭାଗ ଭାଗ ହୋଇଯାଉନ୍ତି, ଯାହାକୁ ଟାଭାଜି ବୋଲି କୁହାଗଲା। ହେଲା, ଏଥିପାଇଁ ସମସ୍ତ ସଦସ୍ୟଙ୍କ ଅନୁମତି ଦରକାର ହୋଇଥାଏ। ପ୍ରତ୍ୟେକ ଟାଭାଜି ତରୱାଡ଼ ଭଳି କାର୍ଯ୍ୟ କରିଥାଏ। ହେଲା, ମାନେ ଟାଭାଜି ତରୱାଡ଼ ଭଳି କାମ କରିଥାଏ। ମୁଁ ବୁଝେଇଲି ନା, ତରୱାଡ଼ ଯାହା ଟାଭାଜି କହିଲେ ସେୟା, କିନ୍ତୁ ତରୱାଡ଼ ଯେହେତୁ ବଡ଼ ହେଇଗଲା, ସେ ବଡ଼କୁ ପରିଚାଳନା କରିବା ପାଇଁ, ସୁରୁଖୁରୁରେ ରହିବା ପାଇଁ, ମାନେ କଣ୍ଟ୍ରୋଲ କରିବା ପାଇଁ ହେଲେ ସେ ଛୋଟ ଛୋଟ ବିଭକ୍ତ ଖଣ୍ଡରେ ବିଭକ୍ତ ହେଇଯାଉଥିବାରୁ ତାକୁ ଟାଭାଜି ବୋଲି କୁହାଗଲା। ଠିକ୍ ଅଛି। ଆଉ ଏଠାରେ ସମସ୍ତଙ୍କ ସଦସ୍ୟଙ୍କର ଯାହା ବି ଡିସିସନ୍ ନିଆଯାଉ, କିଛି ବି କାର୍ଯ୍ୟକାରୀ ହେଉ, ସମସ୍ତ ସଦସ୍ୟଙ୍କ ମିଳିତ ଉଦ୍ୟମରେ ଯାହା କିଛି ଡିସିସନ୍ ନିଆଯାଇଥାଏ। ଠିକ୍ ଅଛି, ଟାଭାଜି ମଧ୍ୟ କ୍ଲିୟର ହେଇଗଲେ। ଏବେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ରହୁଛି ସହର ସମୁଦାୟ ଓ ଗ୍ରାମ୍ୟ ସମୁଦାୟ ମଧ୍ୟରେ ପାର୍ଥକ୍ୟ। ଦେଖ, ଏଇଟା ବି ମଧ୍ୟ କୋଶ୍ଚିନ୍ ଆସେ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମାନେ ଦେଖ, ଆମେ ତ ଅଲରେଡ଼ି ଗ୍ରାମରେ ରହୁଛେ, ସହରରେ ମଧ୍ୟ ରହୁଛେ। ଏମିତିକି କୌଣସି ମାନେ ମନୁଷ୍ୟ ନାହିଁ ଯେଉଁଟାକି ଗାଁରେ ରହୁଥିବ ସହରରେ ରହୁଥିବ, କି ସହରରେ ରହୁଥିବ ଗାଁରେ ରହୁଥିବ। ସମସ୍ତ ପାଣିପାଗ, ସମସ୍ତ ପରିବେଶ ସମସ୍ତଙ୍କୁ କିଛି ମାତ୍ରାରେ କ'ଣ ଅବଗତ ଥିବ। ଠିକ୍ ଅଛି, ତାହେଲେ ପାର୍ଥକ୍ୟ କ'ଣ ଆସୁଛି ଆମେ ଜାଣିଥିବା ସେଇ କମନ୍ ଜିନିଷ କ'ଣ ନା ଗ୍ରାମ୍ୟ ସମୁଦାୟର ଆକାର କ୍ଷୁଦ୍ର। ଠିକ୍ କଥା, ଗାଁ ଛୋଟ ଥାଏ କିନ୍ତୁ ସହରର ବୃହତ ଆକାର ଥାଏ। ଗ୍ରାମ୍ୟ ସମୁଦାୟରେ ଜନସଂଖ୍ୟା ଘନତ୍ୱ କମ୍ ଥିଲାବେଳେ ସହର ଜନସଂଖ୍ୟା ଘନତ୍ୱ ଅଧିକ ଥାଏ। ଅଲରେଡ଼ି ବୁଝିଥିବ, ଗୋଟେ ଗାଁରେ ଅଳ୍ପ ଲୋକ ରହିଲା ବେଳେ ସହରରେ ଅଧିକ ଲୋକ, ଘନତ୍ୱ ଅଧିକ, ମାନେ ତାଙ୍କର କ'ଣ ଆକାରରେ ମଧ୍ୟ ଅଧିକ। ଦେନ୍ ରହୁଛି କ'ଣ ନା ଗ୍ରାମ୍ୟ ସମୁଦାୟରେ ଜାତି ପ୍ରଥା ଥାଏ। ଠିକ୍ କଥା, ଗାଁରେ ଦେଖିବ ସବୁ ଜାତି ପ୍ରଥା ଥାଏ, ଜାତି ଉଚ୍ଚ ନୀଚ ମଧ୍ୟମ ଥାଏ। କିନ୍ତୁ ସହରରେ ସେମିତି କିଛି ଜାତି ପ୍ରଥା ଥାଇ ମଧ୍ୟ ସେ କିଛି ମାନନ୍ତି ନାହିଁ ବା ଜାତି ପ୍ରଥା ପରିଲକ୍ଷିତ ହୁଏ ନାହିଁ, ଆଉ ଦେଖିବାକୁ ମିଳେ ନାହିଁ, ଆଉ ବା ଜାତି ସମ୍ପ୍ରଦାୟ ଦେଖିବାକୁ ମିଳେ ନାହିଁ। ଏତିକି ହିଁ କୋଶ୍ଚିନ୍ ଥିଲା ଆମ ଗ୍ରାମ୍ୟ ଓ ସହର ସମୁଦାୟ ମଧ୍ୟରେ। ଆସିଲେ ଆରାମସେ ଲେଖିପାରିବ, କିଛି ଅସୁବିଧା ନାହିଁ। ଏବେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ରହୁଛି ଦ୍ୱିଜ କହିଲେ କ'ଣ ବୁଝ ବା ଦ୍ୱିଜ କାହାକୁ ବୁଝାଉଛି ବା କେଉଁମାନଙ୍କୁ କୁହାଯାଏ ନା ଦ୍ୱିଜ ଅର୍ଥ ଦୁଇଥର ଜନ୍ମଗ୍ରହଣ କରିବା। ହେଲା, ଦୁଇଥର। ଉପନୟନ ସଂସ୍କାର ଦେଇ ଯେଉଁ ଜାତିମାନେ ଗତି କରନ୍ତି ସେମାନେ ଦ୍ୱିଜ ଅଟନ୍ତି। ଦେଖ, ଉପନୟନ ମାନେ ଦେଖିଥିବ, ବ୍ରାହ୍ମଣ ହୁଅନ୍ତୁ, ପ୍ରାୟ ବ୍ରାହ୍ମଣମାନେ କ'ଣ କରନ୍ତି ନା ପିଲାଙ୍କର 10-12 ବର୍ଷ କ୍ରସ୍ କଲେ ସେମାନେ ଆଉ ଥରେ କ'ଣ କରନ୍ତି ନା ଉପନୟନ କରନ୍ତି, ମାନେ ତାଙ୍କର ପୂଜା ପାଠ କରି ଗାଁ ଲୋକଙ୍କୁ ଖାଇବା ପିଇବାକୁ ଦେଇଥାନ୍ତି। ମାନେ କ'ଣ ସେଇଟା ଉପନୟନ କାର୍ଯ୍ୟ, ବ୍ରତଘର କହନ୍ତି। ହେଲା, ସିଏ ସେୟା କହୁଛନ୍ତି, ମାନେ ତାଙ୍କର ବିଶ୍ୱାସ ଯେ ଗୋଟେ ପିଲା ଜନ୍ମ ହେଲା, ପୁଣି ଯେତେବେଳେ ଉପନୟନ ହେଲା, ତାଙ୍କର ବିଶ୍ୱାସ ଅଛି ଯେ ସେ ନାଇଁ ସେ ଆଉ ଥରେ ଜନ୍ମ ହେଲା ବା ପୁନଃ ଜନ୍ମ ହେଲା। ଠିକ୍ ଅଛି, ତାହେଲେ ଉପନୟନ ସଂସ୍କାର ଦେଇ ଯେଉଁ ଜାତିମାନେ ଗତି କରନ୍ତି ସେମାନଙ୍କୁ ଦ୍ୱିଜ କୁହାଗଲା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଜାତି ଗୁଡ଼ିକ ଦ୍ୱିଜ ଅଟନ୍ତି। ଦେଖ, ତାହେଲେ ଏଇଭଳି ଯେଉଁ ଦ୍ୱିତୀୟ ଥର ଉପନୟନ ହୋଇଥାଏ, ସରି ଜନ୍ମ ହୋଇଥାନ୍ତି, ପୁନଃ ତାଙ୍କୁ ଉପନୟନ କାର୍ଯ୍ୟ ହୋଇଥାଏ। କାହାର କାହାର ହୋଇଥାଏ ନା ବ୍ରାହ୍ମଣ, କ୍ଷତ୍ରିୟ ଆଉ ବୈଶ୍ୟମାନଙ୍କର ହୋଇଥାଏ। ଠିକ୍ ଅଛି, ଏବେ ଦ୍ୱିଜ ଉପରେ ଯେକୌଣସି କୋଶ୍ଚିନ୍ ଆସିଲେ ମଧ୍ୟ ଆଟେଣ୍ଡ କରିପାରିବ। ଏବେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ରହୁଛି ଜାତି ବ୍ୟବସ୍ଥା ବିଷୟରେ ଲେଖ। ହିନ୍ଦୁ ସମାଜରେ ଜାତି ବ୍ୟବସ୍ଥା ସ୍ତରୀକରଣ ଏକ ମୁଖ୍ୟ ମାଧ୍ୟମ ଅଟେ। ଆମେ ତ ଜାଣିଛେ ହିନ୍ଦୁ ଯୌଥ ପରିବାରରେ ବା ହିନ୍ଦୁ ପରିବାରରେ ଜାତି ତ ରହିଛି, ଗ୍ରାମ୍ୟ ହେଉ ସହରର ହେଉ ଜାତି ବ୍ୟବସ୍ଥା ରହିଛି। ହେଲା, ସେ ସେୟା କହୁଛନ୍ତି, ମାନେ ତାର ସ୍ତରୀକରଣ ମଧ୍ୟ ରହିଛି, ଉଚ୍ଚ ନୀଚ ମଧ୍ୟମ ରହିଛି। ହେଲା, ଜାତିର ଇଂରାଜୀ ପ୍ରତିଶବ୍ଦ କାଷ୍ଟ ପର୍ତ୍ତୁଗୀଜ ଶବ୍ଦ କାଷ୍ଟାରୁ ଆସିଅଛି। ଦେଖ, ଏଇଠି ଗୋଟେ ସର୍ଟ ଟାଇପ୍ ପାଇଗଲ। ଇଂରାଜୀ ଶବ୍ଦ କ'ଣ ରହିଛି? ଇଂରାଜୀ ଶବ୍ଦ କ'ଣ ରହିଛି ଏଇଟା କାଷ୍ଟ, ଆଉ ପର୍ତ୍ତୁଗୀଜ ଶବ୍ଦ କାଷ୍ଟାରୁ ଆସିଅଛି। ଠିକ୍ ଅଛି, ଯାହାର ଅର୍ଥ ବଂଶ, ପ୍ରଜାତି ବା ଗୋଷ୍ଠୀ। ଠିକ୍ ଅଛି, ଯାହାର ଅର୍ଥ କ'ଣ? ବଂଶ, ପ୍ରଜାତି ବା ଗୋଷ୍ଠୀ। ଜାତି ଶବ୍ଦଟି ସଂସ୍କୃତ ଶବ୍ଦ ଜାନାରୁ ଆସିଅଛି। ଦେଖ, ଏଠି ଗୋଟେ ସର୍ଟ ଟାଇପ୍ ମଧ୍ୟ ପାଇଯାଉଛ। ହେଲା, ସଂସ୍କୃତ ଶବ୍ଦ ଜାନାରୁ ଆସିଅଛି, ଯାହାର ଅର୍ଥ ଜନ୍ମ ନେବା। ତେଣୁ ଜନ୍ମ ଉପରେ ପର୍ଯ୍ୟବସିତ ଏକ ସମୂହ ଜାତି କୁହାଯାଏ। ମାନେ ଜନ୍ମ ଉପରକୁ ନେଇ ଗୋଟେ ପର୍ଯ୍ୟବେସିତ ଗୋଟେ ସମୂହକୁ ଜାତି କୁହାଗଲା। କାହିଁକିନା ତୁମେ ଦେଖିବ ଯେଉଁ ବଂଶରେ ଜନ୍ମ ହୋଇଥିବ ସେଇ ବଂଶର ଯାହା ଜାତି ତୁମର ସେଇ ଜାତି ହିଁ ହେଇଗଲା।
ତେଣୁ ଗୋଟେ ଜାତି ମନ ଇଚ୍ଛା ଆସିନଥାଏ, ତୁମ ଜନ୍ମ ଉପରେ ପର୍ଯ୍ୟବସିତ। ଜନ୍ମ ଯେଉଁଠି ହେଲ ସେଇଠି ତୁମ ଜାତି ସୃଷ୍ଟି ହେଲା। ଉଚ୍ଚ ନୀଚ କ୍ରମରେ ଜାତିର ବ୍ୟବସ୍ଥା ପରିଲକ୍ଷିତ ହୋଇଥାଏ। ଠିକ୍ କଥା, ଉଚ୍ଚ ନୀଚ ରହିଥାଏ, ମୁଁ ଅଲରେଡ଼ି ବୁଝେଇ ଦେଇଛି। ଠିକ୍ ଅଛି, ତାହେଲେ ଜାତି ବ୍ୟବସ୍ଥା ମଧ୍ୟ କ୍ଲିୟର ହେଇଗଲା, କାହିଁକିନା ଏଇଟା ଅଲରେଡ଼ି ଆମେ ଜାଣିଛେ। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜାତି ବ୍ୟବସ୍ଥାକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ଲେଖ। ଜାତି ବ୍ୟବସ୍ଥାକୁ ଅନେକ ଗୁଡ଼ିଏ କାରକ ପ୍ରଭାବିତ କରିଥାଏ। ହେଲା, ଜାତି ବ୍ୟବସ୍ଥାକୁ କ'ଣ କ'ଣ କାରକ ପ୍ରଭାବିତ କରିଥାଏ ନା ଅନେକ ଗୁଡ଼ିଏ କାରକ ପ୍ରଭାବିତ ହୋଇଥାଏ, ସେଗୁଡ଼ିକୁ କିଛି ଆମେ ପଢ଼ିବା। ଗୋଟେ ରହୁଛି କ'ଣ ଆଧୁନିକ ଶିକ୍ଷା, ଆଉ ଗୋଟେ ରହୁଛି ଆଧୁନିକ ଯୋଗାଯୋଗ ଓ ପରିବହନ ବ୍ୟବସ୍ଥାର ଉନ୍ନତି, ଆଉ ଗୋଟେ ହେଉଛି ନୂତନ ସମାଜ ସଂସ୍କାର ଆନ୍ଦୋଳନ, ଭାରତୀୟ ସମ୍ବିଧାନ, ନୂତନ ସାମାଜିକ ଆଇନ, ଶିଳ୍ପୀକରଣ, ସହରୀକରଣ, ଆଉ ଗୋଟେ ରହୁଛି କ'ଣ ନା ନୂତନ ରାଜନୈତିକ ଆନ୍ଦୋଳନ ଇତ୍ୟାଦି। ଦେଖ, ଏଇଟା ବହୁତ ସିମ୍ପଲ୍ ଅଛି, ଏଇଟା ସବୁ ଟିକେ ଟିକେ ମନେ ରଖିଦିଅ, କାରଣ ଏଇଟା ହିଁ ଜାତି ପ୍ରଥା ବର୍ତ୍ତମାନର ସିଷ୍ଟମ୍ ଯେଉଁ କାଷ୍ଟ ସିଷ୍ଟମ୍କୁ ଚେଞ୍ଜ କରିବାକୁ ଲାଗିଛି। କ'ଣ କ'ଣ ଗୋଟେ ଶିଳ୍ପ ମୁଁ ତୁମକୁ ବୁଝେଇଛି, ସହରୀକରଣ, ଲୋକମାନେ ଆସ୍ତେ ଆସ୍ତେ ସହର ମୁହାଁ ହେଇଗଲେଣି, ଲୋକମାନେ ଆଉ ଗାଁରେ ରହୁନାହାନ୍ତି, ସହରରେ ଜାଣିଥିବ ଜାତି ଭେଦଭାବନା ଦେଖାଯାଏ ନାହିଁ। ହେଲା, ତାହେଲେ ଭାରତୀୟ ସମ୍ବିଧାନ ମୁଁ ତୁମକୁ ବୁଝେଇଛି, ଭାରତୀୟ ସରକାର ମଧ୍ୟ ବହୁତ ପ୍ରାୟୋରିଟି ଦେଲାଣି, ଜାତି ବ୍ୟବସ୍ଥାକୁ ଆସ୍ତେ ଆସ୍ତେ ରିଡ୍ୟୁସ୍ କରିବା ଚେଷ୍ଟା କରୁଛି। ଦେନ୍ ରହୁଛି ସାମାଜିକ ନୂତନ ଆଇନ ମଧ୍ୟ ସେୟାକୁ କରିବାକୁ ଲାଗିଲାଣି। ନୂତନ ସମାଜ ସଂସ୍କାର ଆନ୍ଦୋଳନ ମଧ୍ୟ, ନୂଆ ନୂଆ ସମାଜ ସଂସ୍କାର ଆନ୍ଦୋଳନ ମଧ୍ୟ ସିଏ ମଧ୍ୟ ଲୋକମାନଙ୍କ ଆଗରେ ବାର୍ତ୍ତା ଦେଉଛନ୍ତି ନାଇଁ ଜାତି ଜାତି ମଧ୍ୟରେ ଭେଦଭାବନା ନ ରଖିବା ପାଇଁ। ଦେନ୍ ରହୁଛି କ'ଣ ନା ଆଧୁନିକ ଶିକ୍ଷା ବ୍ୟବସ୍ଥା, ମୁଁ ତ ବୁଝେଇଛି ନା ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଆରି ଉପରେ ମଧ୍ୟ ଶିକ୍ଷା ଦେବାକୁ ଲାଗିଲାଣି। ଦେନ୍ ରହୁଛି ଆଧୁନିକ ଯୋଗାଯୋଗ ପରିବହନ ବ୍ୟବସ୍ଥା ଉନ୍ନତି, ନୂତନ ସମାଜ ସଂସ୍କାର ଆନ୍ଦୋଳନ ଇତ୍ୟାଦି ରହିଲା, ଯାହାକି କ'ଣ ଜାତି ବ୍ୟବସ୍ଥାକୁ ପ୍ରଭାବିତ କରୁଛି। ହେଲା, ବହୁତ ଭଲ ଭାବରେ ମନେ ରଖିଦେବ ଏଇସବୁ ପଏଣ୍ଟ ଗୁଡ଼ିକ, ଆସିଲେ ତାକୁ ଆଟେଣ୍ଡ କରିବ। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶ୍ରେଣୀ କହିଲେ କ'ଣ ବୁଝ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? ଶ୍ରେଣୀ କହିଲେ କ'ଣ ବୁଝ ନା ଜାତି ପରି ଶ୍ରେଣୀ ମଧ୍ୟରେ ସାମାଜିକ ସ୍ତରୀକରଣ ଏକ ବ୍ୟବସ୍ଥା ଅଟେ। ମୁଁ ତୁମକୁ ବୁଝେଇଛି ଶ୍ରେଣୀ ଆଉ ଜାତି ମଧ୍ୟରେ ପାର୍ଥକ୍ୟ ମୁଁ ବୁଝେଇଥିଲି ପୂର୍ବ କ୍ଲାସ୍ ଥିଲା, ସରି ପୂର୍ବ କ୍ୱେଶ୍ଚିନ୍ ଥିଲା। ହେଲା, କ'ଣ କହୁଛି ନା ଶ୍ରେଣୀ ଗୋଟେ କ'ଣ ନା ଜାତି ପରି ଗୋଟେ ସାମାଜିକ ସ୍ତରୀକରଣ ବା ସିଏ ମଧ୍ୟ ସ୍ତରୀକରଣ ଥାଏ, ମାନେ ଉଚ୍ଚ ଶ୍ରେଣୀ, ମଧ୍ୟମ ଶ୍ରେଣୀ, ନିମ୍ନ ଶ୍ରେଣୀ ଆମେ ତ ଜାଣିଛେ, ତାର ମଧ୍ୟ ସ୍ତରୀକରଣ ଥାଏ। ଶ୍ରେଣୀ ବ୍ୟକ୍ତିର ଅର୍ଜିତ ସ୍ଥିତି ଉପରେ ପ୍ରତିଷ୍ଠିତ ହୋଇଥାଏ, କାହିଁକିନା ଆମେ ପୂର୍ବରୁ କ'ଣ ପଢ଼ିଲେ ଶ୍ରେଣୀ କ'ଣ ଅର୍ଥନୈତିକ ସ୍ଥିତି ଉପରେ ବିଶ୍ୱାସ କରିଥାଏ, ତେଣୁ କ'ଣ ଅର୍ଜିତ ସ୍ଥିତି ଉପରେ ପ୍ରତିଷ୍ଠିତ କରିଥାଏ, ପ୍ରତିଷ୍ଠିତ ଅଟେ। ଶ୍ରେଣୀ ବ୍ୟବସ୍ଥା ମୁଖ୍ୟତଃ ଶିଳ୍ପଭିତ୍ତିକ ସମାଜରେ ପରିଲକ୍ଷିତ ହୋଇଥାଏ। ମୁଁ ବୁଝେଇଥିଲି ନା, ଏଇଟା ଶିଳ୍ପକୁ ଲକ୍ଷ୍ୟ କରେ, ହେଲା, ସାମାଜିକ ଭିତ୍ତିକ ନୁହଁ, ଏଇଟା ଶିଳ୍ପ ଅର୍ଥନୈତିକ ଭିତ୍ତିକ। ହେଲା, ଏହା ସମାନ ସାମାଜିକ ଆର୍ଥିକ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତିମାନଙ୍କ ଏକ ସ୍ତର ବା ସାମାଜିକ ସମୂହକୁ ବୁଝାଇଥାଏ। ସେ କ'ଣ କହୁଛି ନା ଏହା ସମାନ ସାମାଜିକ ଆର୍ଥିକ ପ୍ରତିଷ୍ଠା ଲାଭ କରିଥିବା ମାନେ ଏମାନେ କ'ଣ କରିଥାଏ ନା ସମାନ, ତାଙ୍କ ଭିତରେ ରିଲାଏବିଲିଟି ଥିବ ବା ସମାନତା ଥିବ, ସେଇ ଗୋଷ୍ଠୀକୁ ନେଇ ଗୋଟେ ଶ୍ରେଣୀ ତିଆରି ଥାଏ। କ'ଣ ନା ଅର୍ଥକୁ ନେଇ, ହେଲା, ସମାନ ସାମାଜିକ ଆର୍ଥିକ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତିମାନଙ୍କର ସ୍ତର। ହେଲା, ମନେକର ତୁମେ ଗୋଟେ ଫର୍ ଏକ୍ଜାମ୍ପଲ୍ ଗୋଟେ ବୁଝେଇବି, ସମାଜରେ କ'ଣ କରିଥାଏ ନା ଗରିବ ଶ୍ରେଣୀର ଲୋକ ଥାଏ। ସେ ଗରିବ ଶ୍ରେଣୀ ଲୋକମାନେ କ'ଣ, ସିଏ କ'ଣ ସେ ଜାତିରେ ଗରିବ କି ନା, ମାନେ ଗୋଟେ ଉଚ୍ଚ ଜାତି ମଧ୍ୟ ଗରିବ ହେଉଛି, ନିମ୍ନ ଜାତି ମଧ୍ୟ ଗୋଟେ ଗରିବ ହେଉଛି, ମଧ୍ୟମ ଜାତି ମଧ୍ୟ ଗରିବ ହେଉଛି। ତେଣୁ ଅର୍ଥନୀତିକୁ ଲକ୍ଷ୍ୟ କରି, ଶିଳ୍ପଭିତ୍ତିକକୁ ଲକ୍ଷ୍ୟ କରି ଗୋଟେ ଶ୍ରେଣୀ ଥାଏ, ବିଭାଗ ଥାଏ, ସେକୁ ଗଲା ଶ୍ରେଣୀ। ହେଲା, ଶିକ୍ଷା, ଧନ ସମ୍ପଦ, ଆୟ, ବ୍ୟବସାୟ ଆଦି ଶ୍ରେଣୀର ନିର୍ଣ୍ଣାୟକ ଅଟେ। ହେଲା, ଶିକ୍ଷାକୁ ନେଇ ମଧ୍ୟ ଅଛି ଆମ ଶ୍ରେଣୀ ଥାଏ, ଉଚ୍ଚ ଶିକ୍ଷା, ନିମ୍ନ ଶିକ୍ଷା, ମଧ୍ୟମ ଶିକ୍ଷା, ଯେଉଁ କହନ୍ତିନି ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଉତ୍ତୀର୍ଣ୍ଣ ହେଲା, ମାନେ ଏତିକି ନମ୍ବର ରଖିଲା, ହେଲା, ଏସବୁ ଶିକ୍ଷାକୁ ନେଇ ମଧ୍ୟ ଥାଏ। ଧନକୁ ମାନେ ଧନୀ ଶ୍ରେଣୀ, ଗରିବ ଶ୍ରେଣୀର ଥାଏ। ସମ୍ପଦକୁ ନେଇ ମଧ୍ୟ ଥାଏ, ଆର ଅଧିକ ଅଛି, ଆର ଷ୍ଟାଟସ୍ ଭଲ, ଏ ଧନୀ ବର୍ଗର ବା ସମ୍ପଦ ଅଧିକ ଅଛି, ମାନେ ଧନ ଆର ଅଧିକ ଅଛି, ସେଇ ଧନ ସମ୍ପତ୍ତି ଗୋଟେ ଶ୍ରେଣୀରେ ସିଏ ଗୋଟେ ଗୋଷ୍ଠୀରେ ଗଲା। ଆୟ ଇନକମ୍କୁ ନେଇକି ମଧ୍ୟ ଥାଏ। ହେଲା, ଦେନ୍ ରହୁଛି ବ୍ୟବସାୟକୁ ମଧ୍ୟ ନେଇକି ଥାଏ। ହେଲା, ମାନେ ସବୁ ଅଲଗା ଅଲଗା ଶ୍ରେଣୀ, ମାନେ ଡିଭାଇଡ଼ ହେଇକି ଥାଏ। ହେଲା, ଯେମିତି ଗୋଟେ ପରିବା ବିକୁଥିବା ଲୋକ, ଗୋଟେ ବିଜନେସ୍ କରୁଥିବା ଲୋକ, ବିଜନେସ୍ କରୁଥିବା ଲୋକ ସିଏ ଗୋଟେ ଶ୍ରେଣୀ, ପରିବା ବିକୁଥିବା ଗୋଟେ ସିଏ ମଧ୍ୟ ଗୋଟେ ଶ୍ରେଣୀ। ତେଣୁ ମାନେ କ'ଣ ତାହେଲେ ଶ୍ରେଣୀ କାହାକୁ ନେଇକି ନା ଗୋଟେ ଶ୍ରେଣୀ ବ୍ୟକ୍ତିର ଅର୍ଜିତ ସ୍ଥିତିକୁ ନେଇ ଗୋଟେ ଗଠିତ ହୋଇଥାଏ। ଠିକ୍ ଅଛି, ଶ୍ରେଣୀ ଉପରେ କୋଶ୍ଚିନ୍ ଆସିବାର ବହୁତ ହି ଚାନ୍ସ ରହିଛି, ଭଲ ଭାବରେ ଟିକେ ବୁଝ, ଯଦି ନ ବୁଝିପାରୁଛ ପୁନଃ ତାକୁ ରିପିଟ୍ କରିକି ତାକୁ ପଛକୁ ବ୍ୟାକ୍ କରିକି ଟିକେ ବୁଝ। ହେଲା, ଏବେ ନେକ୍ସଟ କୋଶ୍ଚିନ୍କୁ ଯିବା। ଶ୍ରେଣୀର ଲକ୍ଷଣ ଗୁଡ଼ିକ ଲେଖ। ଶ୍ରେଣୀର ପ୍ରମୁଖ ଲକ୍ଷଣ ଗୁଡ଼ିକ ହେଲା ଶ୍ରେଣୀ ବ୍ୟବସ୍ଥାରେ ଶ୍ରେଣୀ ଗୁଡ଼ିକ ଉଚ୍ଚ ନୀଚ କ୍ରମରେ ଥାଏ। ମୁଁ ତୁମକୁ ବୁଝେଇଲି ଶ୍ରେଣୀଟା କ'ଣ, ଉଚ୍ଚ ନୀଚ, ଉଚ୍ଚ ଶ୍ରେଣୀ, ନିମ୍ନ ଶ୍ରେଣୀ, ମଧ୍ୟମ ଶ୍ରେଣୀ ଥାଏ। ଶ୍ରେଣୀ ବ୍ୟବସ୍ଥାରେ ପ୍ରତ୍ୟେକ ଶ୍ରେଣୀର ସଦସ୍ୟମାନଙ୍କ ମଧ୍ୟରେ ଏକ ପ୍ରକାର ଶ୍ରେଣୀ ସଚେତନତା ରହିଥାଏ। ସେ କହୁଛି କ'ଣ ନା ଶ୍ରେଣୀ ବ୍ୟବସ୍ଥାରେ ପ୍ରତ୍ୟେକ ଶ୍ରେଣୀର ସଦସ୍ୟମାନଙ୍କ ମଧ୍ୟରେ ଏକ ପ୍ରକାର ଶ୍ରେଣୀ ସଚେତନତା ଥାଏ। ହେଲା, ଟିକେ ମନେ ରଖିଦିଅ ଏଇ ପଏଣ୍ଟଟା। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତ ନୁହଁ, ନେକ୍ସଟ ପଏଣ୍ଟ। ଶ୍ରେଣୀ ବ୍ୟବସ୍ଥାରେ ଜଣେ ବ୍ୟକ୍ତିର ପ୍ରସ୍ତୁତି ଅର୍ଜିତ ଦକ୍ଷତା ଓ କର୍ମକୁଶଳତା ଉପରେ ନିର୍ଭର କରେ।
ଠିକ୍ କଥା। ତାର ଯେଉଁ ଯେମିତି ତା ଅର୍ଜିତ ଦକ୍ଷତା ଅଛି, ସେ ସେଇ ଶ୍ରେଣୀରେ ଯିବ। ଯଦି ଜଣଙ୍କର ଅଧିକ ଅର୍ଜନ କ୍ଷମତା ଅଛି, ସେ ଧନୀ ଶ୍ରେଣୀରେ ଗଲା, ମଧ୍ୟମ ଥିଲେ ମଧ୍ୟମ ଶ୍ରେଣୀ, କମ୍ ଥିଲେ ନିମ୍ନ ଶ୍ରେଣୀ। ହେଲା, ଶ୍ରେଣୀ ସଂରଚନା ଅତି ନମନୀୟ ଅଟେ। ହେଲା, ଜଷ୍ଟ ଖାଲି ମନେ ରଖିଦିଅ ଚାରିଟା ପଏଣ୍ଟ, କୋଶ୍ଚିନ୍ ଆସିଲେ ଆଟେଣ୍ଡ କରିବ। ହେଲା, ନେକ୍ସଟ କୋଶ୍ଚିନ୍କୁ ଯିବା। ସହରୀ ସମୁଦାୟର ଗୁଣମାନ ଲେଖ। ସହରୀ ସମୁଦାୟର ଗୁଣଗୁଡ଼ିକ ହେଲା ବୃହତ ଆକାର, ସାମାଜିକ ଅସମାନତା, ସାମାଜିକ ଗତିଶୀଳତା, ଗୌଣ ସମ୍ପର୍କ। ଦେଖ, ଆରାମସେ ବୁଝିପାରିବ। ସହରରେ କ'ଣ ବଡ଼ ଆକାର ଥାଏ। ସାମାଜିକ ଅସମାନତା ମାନେ ସେମାନେ ସମାନତା ନଥାଏ, କିଏ ଉଚ୍ଚ ଥାଏ, ନୀଚ ଥାଏ, ସାମାଜିକ ଭେଦଭାବ ନଥାଏ, ମିଳାମିଶା ସେତେ ନଥାଏ। ସାମାଜିକ ଗତିଶୀଳତା ମାନେ ତାଙ୍କ ସବୁ ଗତିଶୀଳତା, କେହି ମାନେ କ'ଣ ଯିଏ ଯାହାର ମାନେ କ'ଣ ଲିନିୟର ଟାଇପ୍ର, ସେମାନେ ନିଜ ନିଜ ୱେରେ ମାଡ଼ି ଚାଲିଥାନ୍ତି। ହେଲା, ଗୌଣ ସମ୍ପର୍କ ମାନେ କ'ଣ? ଗୌଣର ଅପୋଜିଟ୍ ୱାର୍ଡ଼ କ'ଣ? ମୁଖ୍ୟ ସମ୍ପର୍କ। ଦେଖ, ଗ୍ରାମମାନଙ୍କରେ ମୁଖ୍ୟ ସମ୍ପର୍କ ଦେଖାଯାଏ, କିନ୍ତୁ ସହରମାନଙ୍କରେ ଗୌଣ ସମ୍ପର୍କ ଦେଖାଯାଏ, ମାନେ ଗୌଣ ସମ୍ପର୍କ ଦେଖାଯାଇଥାଏ। ଗୌଣ ସମ୍ପର୍କ ମାନେ ହେଉଛି କ'ଣ ନା ଗୌଣ ସମ୍ପର୍କ ମାନେ ସେତେ ବି କ୍ଲୋଜ୍ ନୁହେଁ। ହେଲା, ବୁଝିପାରୁଛ ନା? ଏବେ ଆମେ କ୍ଲିୟର ହେଇଗଲେ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ନା ଗ୍ରାମ୍ୟ ସମୁଦାୟର ଗୁଣ ଗୁଡ଼ିକ ଲେଖ। ଗ୍ରାମ୍ୟ ସମୁଦାୟର ଗୁଣ ଗୁଡ଼ିକ କ'ଣ ନା ପ୍ରାକୃତିକ ପରିବେଶ ଦେଖିଥିବ, ଗଛ ଲତା, ପାଣି, ପବନ, କେନାଲ, ଗାଡ଼ିଆ, ପୋଖରୀ ଥାଏ, ପ୍ରାକୃତିକ ପରିବେଶ ଭିତରେ ଥାଏ। କ୍ଷୁଦ୍ର ଆକାର, ଛୋଟ ଆକାର ଥାଏ। ସହରର ବୃହତ ଆକାର। ଯୌଥ ପରିବାର ମାନେ ଜଏଣ୍ଟ ଫ୍ୟାମିଲି ଥାଏ। ସାମାଜିକ ସମ୍ପର୍କ ବା ପ୍ରାଥମିକ ସମ୍ପର୍କ ଥାଏ। ମୁଁ ତ ବୁଝେଇଛି ଗୌଣ ସମ୍ପର୍କ ଆଉ ମୁଖ୍ୟ ସମ୍ପର୍କ। ପ୍ରାଥମିକ ମାନେ ମୁଖ୍ୟ ସମ୍ପର୍କ ଥାଏ, ହେଲା, କ୍ଲୋଜ୍ ରିଲେସନ୍ ଥାଏ। ହେଲା, ଗ୍ରାମ୍ୟ ସମୁଦାୟ, ସହର ସମୁଦାୟ ମଧ୍ୟରେ ପାର୍ଥକ୍ୟ କଲେ ମଧ୍ୟ ୟାକୁ ଲେଖିପାରିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ସେଇ ଗ୍ରାମ୍ୟ ସମୁଦାୟ ଉପରେ ପକାଇଲା। ହେଲା, କେତେକ ବ୍ୟକ୍ତି ବା କେତେକ ଗୁଡ଼ିଏ ପରିବାର ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ସ୍ଥାୟୀ ଭାବରେ ବସବାସ କରି ପରସ୍ପର ମଧ୍ୟରେ ସହଯୋଗ ସ୍ଥାପନ କରି କୌଣସି ନିର୍ଦ୍ଦିଷ୍ଟ ସ୍ୱାର୍ଥର ଭାଗ ନେଇ ଏକ ସାଧାରଣ ଜୀବନର ମୌଳିକ ଅବସ୍ଥାରେ ଭାଗିଦାର ହୋଇଥାନ୍ତି, ସେତେବେଳେ ତାହାକୁ ଗ୍ରାମ୍ୟ ସମୁଦାୟ କୁହାଗଲା। ଦେଖ, ଗାଁର ପରିବେଶ ବିଷୟରେ ଲେଖା ହେବ। ଆମେ ତାକୁ ଅଲରେଡ଼ି ପଢ଼େଇଥିଲେ ଗ୍ରାମ୍ୟ ସମୁଦାୟ କ'ଣ କ'ଣ ଦେଖିବାକୁ ମିଳେ। ମାନେ ସେମାନେ କ'ଣ କେତେ ଗୁଡ଼ିଏ ପରିବାର ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଥାନ୍ତି, ମାନେ ନିର୍ଦ୍ଦିଷ୍ଟ ଜମିରେ ବା ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ମାନେ ରହିଥାନ୍ତି। ସେମାନଙ୍କ ମଧ୍ୟରେ କ'ଣ ବସବାସରେ ପରସ୍ପର ମଧ୍ୟରେ ସହଯୋଗ ସ୍ଥାପନ ଥାଏ, ମାନେ ପରସ୍ପର ମଧ୍ୟରେ ସାହାଯ୍ୟ କରିବାର ଉଦ୍ଦେଶ୍ୟ ଥାଏ। କୌଣସି ନିର୍ଦ୍ଦିଷ୍ଟ ସ୍ୱାର୍ଥର ଭାଗ ନେଇ ଏକ ସାଧାରଣ ଜୀବନ ମୌଳିକ ଅବସ୍ଥାରେ ଭାଗିଦାର ହୋଇଥାନ୍ତି। କୌଣସି ନିର୍ଦ୍ଦିଷ୍ଟ ସ୍ୱାର୍ଥ ଥାଏ। ଦେଖିବ, ଗାଁ ଗାଁ ଭିତରେ ଯେଉଁ ମିଳାମିଶା, କୌଣସି ଏକ ନିର୍ଦ୍ଦିଷ୍ଟ ସ୍ୱାର୍ଥ ଥିବ। ଭାଇ ପାଇଁ, ମାନେ ଭାଇର ମାନେ ସ୍ୱାର୍ଥ, ନହେଲେ ଭଉଣୀର ସ୍ୱାର୍ଥ, ନହେଲେ ସାଙ୍ଗ ପାଇଁ, ନହେଲେ ପଡ଼ୋଶୀ ପାଇଁ, ସେ ବିଭିନ୍ନ ପ୍ରକାର ସ୍ୱାର୍ଥ ପାଇବା ଆଶାରେ ସେମାନେ କ'ଣ କରିଥାନ୍ତି? ଗୋଟେ ଫ୍ୟାମିଲି ଆଉ ଗୋଟେ ଫ୍ୟାମିଲି ସହିତ କିଛି ପାଇବା ଆଶା ନେଇ ଭାଗ ନେଇ ରହିଥାନ୍ତି। ହେଲା, ଆଉ କ'ଣ କହୁଛି ନା ସେତେବେଳେ ଆଉ କ'ଣ କହୁଛି ନା ଏକ ସାଧାରଣ ଜୀବନ କରିଥାନ୍ତି। ଦେନ୍ ରହୁଛି କ'ଣ ଓ ସେତେବେଳେ ତାହାକୁ ଗ୍ରାମ୍ୟ ସମୁଦାୟ କୁହାଗଲା। ହେଲା, ଆଉ କିଛି ନାହିଁ। ମାନେ ସାଧାରଣତଃ ଆମେ କ'ଣ କହୁଛେ ନା ଗ୍ରାମ୍ୟ ସମୁଦାୟ ମାନେ ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ରହିଥାନ୍ତି, ସେମାନେ ପରସ୍ପର ମଧ୍ୟରେ ମିଳିମିଶି ରହିଥାନ୍ତି ଆଉ ପରସ୍ପର ସାହାଯ୍ୟ କରିବା ଉଦ୍ଦେଶ୍ୟରେ ରହିଥାନ୍ତି ଆଉ କିଛି ସ୍ୱାର୍ଥ ପାଇଁ ରହିଥାନ୍ତି। ହେଲା, ତାଙ୍କର ମାନେ ସହଯୋଗ ଆଉ ହାତ ବଢ଼ାଇବା ଉଦ୍ଦେଶ୍ୟରେ ତାଙ୍କର ରହିଥାଏ। ତାଙ୍କ ଭିତରେ ମୁଖ୍ୟ ସମ୍ପର୍କ ଥାଏ। ସେମାନେ ପ୍ରାକୃତିକ ପରିବେଶ ଭିତରେ ଥାଆନ୍ତି। ହେଲା, ନିର୍ଦ୍ଦିଷ୍ଟ ସ୍ଥାନରେ ଥାଆନ୍ତି। ହେଲା, ଆଉ କୌଣସି କୌଳିକ ବୃତ୍ତିକୁ ଆଧାର କରି ଜୀବିକା ଅର୍ଜନ କରିଥାନ୍ତି। ହେଲା, ନିର୍ଦ୍ଦିଷ୍ଟ ଧର୍ମ, ନିର୍ଦ୍ଦିଷ୍ଟ ଭାଷା ମଧ୍ୟ କହିଥାନ୍ତି। ଯାହା ବି ଲେଖିପାରିବ, ମାର୍କ ମିଳିବ, କିଛି ଅସୁବିଧା ନାହିଁ। ଏବେ ଆମେ ଟୋଟାଲ୍ କୋଶ୍ଚିନ୍ ଆମେ କଭର୍ କରିଦେଲେ, ଯେଉଁଟାକି ୟୁନିଟ୍ 2ର ମାନେ ଏକ୍ଜାମ୍ରେ ଆସିବାର ବହୁତ ହିଁ ଚାନ୍ସ ରହିଛି। ଆରି ଭିତରେ ହିଁ କୋଶ୍ଚିନ୍ ଆସିବ। ବହୁତ ରିପିଟେଡ଼ କୋଶ୍ଚିନ୍କୁ ମୁଁ ପ୍ରିଭିୟସ୍ ଇୟର୍ ଆନାଲାଇଜ୍ କଲା ପରେ ମୁଁ ବହୁତ କ୍ରିଟିକାଲ୍ କୋଶ୍ଚିନ୍କୁ ଆଣି ଆପଣଙ୍କ ସାମ୍ନାକୁ ଆଣିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଏହି କ୍ଷଣି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରି ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।